Skill Development and Technical Education Department ତରଫରୁ ବିଓସି ସ୍କଲାରସିପ୍। ଏହି ସ୍କଲାରସିପ୍ ପାଇଁ କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିପାରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ସ୍କଲାରସିପ୍ ଆମାଉଣ୍ଟଟି କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ scholarship.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ପ୍ରଥମେ ଆମେ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବା। ଏଠାରେ Skill Development and Technical Education Department ତରଫରୁ ବିଓସି ସ୍କଲାରସିପ୍ 2024-25 ପାଇଁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏଠାରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଏ ବାବଦରେ ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିପାରିବେ। Skill Development and Technical Education Department is now inviting online applications of BOC scholarship pursuing ITI and diploma trainees for year 2024-25. Eligible fresher and renewal general, ST, SC, OBC, SEBC, EBC students are requested to register and apply for scholarship by 15/1/2024 positively. Last day student registration and apply 3/2/2025 to 15/3/2025। ମାନେ ବିଓସି ସ୍କଲାରସିପ୍ ପାଇଁ ଫେବୃଆରୀ 3 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 15 March 2025। The last date for scrutiny and forwarding of online applications by institutes 3/2/2025 to 31/3/2025। ତ ଇନଷ୍ଟିଚ୍ୟୁଟ୍ରେ ଅନଲାଇନ୍ ଆପ୍ଲିକେସନ୍ ଏବଂ ଡକ୍ୟୁମେଣ୍ଟ ଡିପୋଜିଟ୍ର ଲାଷ୍ଟ ଡେଟ୍ ହେଉଛି 31/3/2025। ଏବେ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଏଠାରେ ଡାଉନଲୋଡ୍ ୱାନ୍ ପିଡିଏଫ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ସେଇ ପିଡିଏଫ୍ଟିକୁ ଓପନ୍ କଲା ପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏ ନୋଟିଫିକେସନ୍ଟି ହେଉଛି Government of Odisha Labour and ECI Department ତରଫରୁ। ତ ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏହି ବିଓସି ସ୍କଲାରସିପ୍ ପାଇଁ ଆଇଟିଆଇ, ଡିପ୍ଲୋମା ଅର୍ ପଲିଟେକ୍ନିକ୍ ପିଲା ହିଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଥିଲେ ଆପଣ ଏହି ସ୍କଲାରସିପ୍ ପାଇଁ ଇଲିଜିବଲ୍ ଅଟନ୍ତି। ଦେନ୍ ଏଥିରେ ଆବେଦନ କରିବା ପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା, ପ୍ରଥମେ ରହିଛି self attested copy of identity card of the student, ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି ତାର ଆଇଡି କାର୍ଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେମିତି self attested copy of BOC card of the parents showing registration of the beneficiary, ମାନେ ଆପଣଙ୍କର ପ୍ୟାରେଣ୍ଟସ୍ ବାପା କିମ୍ବା ମାଆଙ୍କ ଭିତରୁ ଯାହାଙ୍କର ବି ଲେବର କାର୍ଡ଼ ଅଛି, ସେଇ ଲେବର କାର୍ଡ଼ଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହାଛଡ଼ା self attested copy of receipt of annual contribution, ମାନେ ଏଠାରେ ଇନକମ୍ ପ୍ରୁଫ୍ ବି ଦେବା ପାଇଁ ପଡ଼ିବ। Then self attested copy of the first page of bank passbook showing the SBI account number and IFSC code. Then bank ପାସବୁକ୍ଟି ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହାଛଡ଼ା ଆପ୍ଲାଏ ପରେ ବାକି ଯାହା ବି ଡକ୍ୟୁମେଣ୍ଟ ଆବଶ୍ୟକ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ଜଣାଇଦେବ। ଦେନ୍ ଏବେ ଆସନ୍ତୁ ଦେଖିବା ଏହି ସ୍କଲାରସିପ୍ରେ କେତେ କ'ଣ ଆମାଉଣ୍ଟ ମିଳୁଛି ବା ଫଣ୍ଡିଂ ପ୍ୟାଟର୍ନ ବିଷୟରେ ଆସନ୍ତୁ ଜାଣିବା। ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆଇଟିଆଇ ଇଞ୍ଜିନିୟରିଂ ଟ୍ରେଡ୍ ହଷ୍ଟେଲର ପାଇଁ ଟୋଟାଲ ସ୍କଲାରସିପ୍ ଆମାଉଣ୍ଟ ରହିଛି 23,800 ଟଙ୍କା। ସେମିତି ଡେ ସ୍କଲାର ବା ଯେଉଁମାନେ ହଷ୍ଟେଲରେ ରହୁନାହାନ୍ତି, ସେମାନଙ୍କ ପାଇଁ 10,300 ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ରହିବ। ସେମିତି ଆଇଟିଆଇ ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କର ସ୍କଲାରସିପ୍ ଆମାଉଣ୍ଟଟି ରହିଛି 21,500 ଟଙ୍କା ଏବଂ ଡେ ସ୍କଲାର ବା ଯେଉଁମାନେ ହଷ୍ଟେଲରେ ରହୁନାହାନ୍ତି, ସେମାନଙ୍କ ପାଇଁ ଆମାଉଣ୍ଟଟି ରହିଛି 8,000 ଟଙ୍କା। ଯେଉଁମାନେ ଡିପ୍ଲୋମା ପଲିଟେକ୍ନିକ୍ ଇଞ୍ଜିନିୟରିଂ କରୁଛନ୍ତି, ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ 26,800 ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ଥିଲାବେଳେ ଡେ ସ୍କଲାର ବା ଯେଉଁମାନେ ହଷ୍ଟେଲରେ ରହୁନାହାନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ ଆମାଉଣ୍ଟଟି ରହିଛି 11,800। ତ ଏ ତ ଆପଣଙ୍କର ଗଲା ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ। ଏହାଛଡ଼ା ଯେଉଁମାନେ ଏସ୍ଟି ଏବଂ ଏସ୍ସି ପିଲା, ସେମାନଙ୍କ ପାଇଁ ଆଇଟିଆଇ ଇଞ୍ଜିନିୟରିଂ ଟ୍ରେଡ୍ ହଷ୍ଟେଲର ପାଇଁ 22,300, ଡେ ସ୍କଲାର ରହିଛି 7540। ସେମିତି ଆଇଟିଆଇ ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ହଷ୍ଟେଲର ପାଇଁ 9500 ଏବଂ ଡେ ସ୍କଲାର ପାଇଁ 5240 ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ରହିଛି ଏବଂ ଡିପ୍ଲୋମାର ପଲିଟେକ୍ନିକ୍ ଇଞ୍ଜିନିୟରିଂ ହଷ୍ଟେଲର ପାଇଁ 14,800 ସ୍କଲାରସିପ୍ ଆମାଉଣ୍ଟ ରହିଛି, ଡେ ସ୍କଲାର ରହିଛି 9040 ଟଙ୍କା। ତ ଯଦି ଆପଣ ଏହି ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଆବେଦନ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ scholarship.odisha.gov.in ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ ଏବଂ ଏଠାରେ ତଳକୁ ଆସିଲା ପରେ ଏଠାରେ ଦେଖନ୍ତୁ, Skill Development and Technical Education Department ତରଫରୁ ବିଓସି ସ୍କଲାରସିପ୍ ପାଇଁ ଆପ୍ଲାଏ ଚାଲିଛି, ଯାହାର ଲାଷ୍ଟ ଡେଟ୍ ହେଉଛି 15 ମାର୍ଚ୍ଚ 2024। ତ ଏହି ବିଓସି ସ୍କଲାରସିପ୍ ପାଇଁ ତ କେବଳ ଆଇଟିଆଇ ଏବଂ ଡିପ୍ଲୋମା ପିଲା ହିଁ ଆବେଦନ କରିପାରିବେ, ଯାହାଙ୍କର ବାପା କିମ୍ବା ମାଆଙ୍କର ଲେବର କାର୍ଡ଼ ଥିବ।
ତ ଏଠାରେ ଯଦି ବି ଆପଣ ITI କିମ୍ବା ଡିପ୍ଲୋମା କରିନାହାନ୍ତି, ତାହେଲେ ବି ଆପଣଙ୍କ ପାଇଁ ଗୋଟିଏ ସ୍କଲାରସିପ୍ ରହିଛି, ଯେଉଁଟାକି ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍। ଏଥିରେ ଆପଣଙ୍କର ବାପାଙ୍କର ଲେବର କାର୍ଡ଼ ଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏଥିରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ, BA, BSc, BCom, PG, MCA, MBA, ତ ଟେକ୍ନିକାଲ ବ୍ୟତୀତ ବାକି ସମସ୍ତେ ପିଲା ଏଥିରେ ଆବେଦନ କରିପାରିବେ। ଏ ବାବଦରେ ଡିଟେଲ୍ସ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ଟେକ୍ନିକାଲ ପିଲା ଯେଉଁମାନେ କେବଳ ITI କିମ୍ବା ଡିପ୍ଲୋମା କି ପଲିଟେକ୍ନିକ୍ କରିଛନ୍ତି, ତ ସେମାନେ କେବଳ ଏହି ବିଓସି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏଠାରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଏହି ସ୍କଲାରସିପ୍ ବାବଦରେ ଡିଟେଲ୍ସ ଆପଣ ଚେକ୍ କରିପାରନ୍ତି। କେଉଁ କ୍ୟାଟେଗୋରୀର ପିଲା କେଉଁଥିରେ ଆବେଦନ କରିପାରିବେ, ସେଥିପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଯେମିତିକି ଆଧାର କାର୍ଡ଼, ଅଦର କାଷ୍ଟ ହେଇଥିଲେ caste certificate, bank passbook, passport size photo, college ID card, annual contribution certificate, parents or guardian ମାନେ ଇନକମ୍ ସାର୍ଟିଫିକେଟ୍ ଏବଂ marksheet of the last exam passed। ତ ଏସବୁ ଡକୁମେଣ୍ଟ ଆପଣଙ୍କର ଆପ୍ଲାଇ ଟାଇମ୍ରେ ଆବଶ୍ୟକ ପଡ଼ିବ। ତେଣୁ ଏସବୁ ଡକୁମେଣ୍ଟ ଆପଣ ରେଡ଼ି କରି ଯାଇ ଆପ୍ଲାଇ କରନ୍ତୁ। ଏଠାରେ ଗାଇଡ଼ଲାଇନ୍ ଚେକ୍ କରିବା ପାଇଁ PDF icon ଉପରେ କ୍ଲିକ୍ କରି ଆପଣ ଚେକ୍ ମଧ୍ୟ କରିପାରିବେ। ତ ଯଦି ଆପଣ ଏଥିପାଇଁ ଇଲିଜିବଲ୍ ଆଉ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସିମ୍ପଲି ଆପ୍ଲାଇ ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୂର୍ବରୁ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଦେଇ ଏଠାରୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରି ଆପଣ ସେହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.